ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ବିଦ୍ୟାଳୟ ନିରାପତ୍ତା କମିଟି ଗଠନ ଉପରେ ରେଜୁଲେସନଟି ରହିଛି 2025। ଅଦ୍ୟତା ତାରିଖ ଲେଖିବେ, ତାପରେ ବାର ଲେଖିବେ, ଆମ୍ଭ ବିଦ୍ୟାଳୟର ନାଁ ଲେଖିବେ। ବିଦ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଧାନ ଶିକ୍ଷୟିତ୍ରୀ ସଭାପତିତ୍ୱ କରିଥିଲେ। ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ଓସେପା ପତ୍ର ସଂଖ୍ୟା ଲେଖିବେ 6472 18/6/2025 ଅନୁଯାୟୀ ବିଦ୍ୟାଳୟ ନିରାପତ୍ତା କମିଟି ଗଠନ ସମ୍ପର୍କରେ ସଂକ୍ଷିପ୍ତରେ ସଭାକୁ ବୁଝାଇଥିଲେ। ପରେ ବିଦ୍ୟାଳୟରେ ନିରାପତ୍ତା କମିଟି ଗଠନ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ କହିଥିଲେ। ଏହି କମିଟିରେ ମୋଟ 12 ଜଣ ସଦସ୍ୟ ରହିବେ। 12 ଜଣ ସଦସ୍ୟ ମଧ୍ୟରୁ SMC chairperson ଜଣେ, 2 ଜଣ ପିତାମାତା, ଜଣେ ପୁରୁଷ, ଜଣେ ମହିଳା, ଆଶାକର୍ମୀ ଜଣେ, ଅଙ୍ଗନବାଡ଼ି କର୍ମୀ ଜଣେ, 2 ଜଣ NGOରୁ, 2 ଜଣ ଛାତ୍ର ପ୍ରତିନିଧି ରହିବେ, ମୀନା ମନ୍ତ୍ରୀ ଜଣେ ରହିବେ, ବିଦ୍ୟାଳୟ ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ ଯିଏ ହେଇଥିବେ ସିଏ ରହିବେ, ପଞ୍ଚାୟତ ପ୍ରତିନିଧି ଜଣେ ରହିବେ, ସହ ଶିକ୍ଷକ ଜଣେ ରହିବେ, ସହ ଶିକ୍ଷକ ବା ଶିକ୍ଷୟିତ୍ରୀ ଜଣେ ରହିବେ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଜଣେ ରହିବେ। ଏଇଭଳି ଭାବରେ ମୋଟ 12 ଜଣ ସଦସ୍ୟକୁ ନେଇ ଆମର ବିଦ୍ୟାଳୟ ନିରାପତ୍ତା କମିଟି ଗଠନ କରାଯିବ। ତେଣୁ ଏହି ସୂଚନା ଅନୁଯାୟୀ ଆମ ବିଦ୍ୟାଳୟ ନିରାପତ୍ତା କମିଟି ଗଠନ କରାଗଲା। ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟମାନଙ୍କ ଉପସ୍ଥିତିରେ ବିଦ୍ୟାଳୟ ନିରାପତ୍ତା କମିଟିର ସଦସ୍ୟମାନଙ୍କୁ ଚୟନ କରାଗଲା। ନିଜେ SMCର ଚେୟାରପର୍ସନ୍ ଏହି କମିଟିର ସଭାପତି ରହିବେ। ଏଇଭଳି ଭାବରେ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଗଲା। ଏଇଭଳି ଭାବରେ ଲେଖିନେବେ। ତାପରେ ଲେଖିନେବେ ବିଦ୍ୟାଳୟ ନିରାପତ୍ତା କମିଟିର ସଦସ୍ୟମାନଙ୍କ ସ୍ୱାକ୍ଷର, 12 ଜଣଙ୍କର ଏଠି ସ୍ୱାକ୍ଷର କରେଇ ନେବେ। ଏଇଭଳି ଭାବରେ ଥିଲା ଆମର ବିଦ୍ୟାଳୟ ନିରାପତ୍ତା କମିଟି ଗଠନ ଉପରେ ରେଜୁଲେସନଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।